Been nominated as a candidate to fill up a seat in the Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India. ସାରା ଓଡ଼ିଶା ତାତିରେ ଜଳୁଛି ଏବଂ ଝାରସୁଗୁଡ଼ାର ତାପମାତ୍ରା ଆଜି 45 ଡିଗ୍ରୀ ପାର ହେଇଛି। କାଲି ମଧ୍ୟ ପାଣିପାଗର ରିପୋର୍ଟ ଯେଉଁଟା ଥିଲା ଯେ ଓଡ଼ିଶାରେ ଏବଂ ମୁଖ୍ୟତଃ ଝାରସୁଗୁଡ଼ାରେ ଟେମ୍ପରେଚର ବହୁତ ବେଶୀ ହେବ। ତେଣୁ ଏଭଳିଆ ତାତିରେ ଘରୁ ବାହାରିବାଟା କଠିନ ହେଇଯାଉଛି। ସେ ତାତିରେ ମୋ ପାଇଁ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ଜିତିବାଟା ଯେତିକି ମହତ୍ତ୍ୱପୂର୍ଣ୍ଣ, ନିର୍ବାଚନ ପ୍ରକ୍ରିୟାରେ ଲୋକଙ୍କୁ ଇଏ ତାତିରେ ଆଣିବା ଏବଂ ତାମଝାମ ଦେଖେଇବା ଏବଂ ତାଙ୍କର ଜୀବନକୁ ସଙ୍କଟାପନ୍ନ କରିବା ମୁଁ ଉଚିତ ମନେ କରୁନାହିଁ। ମୋ ପାଇଁ ନିର୍ବାଚନ ଜିତିବାଟା ମହତ୍ତ୍ୱପୂର୍ଣ୍ଣ, ଲୋକଙ୍କର ଜୀବନର ସୁରକ୍ଷା ତାଠାରୁ ଆହୁରି ମହତ୍ତ୍ୱପୂର୍ଣ୍ଣ।
ପ୍ରସଙ୍ଗ କ'ଣ ରହିବ ଏବଂ ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ପ୍ରସଙ୍ଗ ହିଁ ଅସ୍ତ୍ର ନିର୍ବାଚନରେ ଜିତିବା ପାଇଁ। ଆଉ ବିଜୁ ଜନତା ଦଳ ସରକାର 25 ବର୍ଷ ଭିତରେ ଏତିକି ପ୍ରସଙ୍ଗ ଆମକୁ ଦେଇଛନ୍ତି, ସେ ପ୍ରସଙ୍ଗ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଏବଂ ମୋତେ ସଂସଦ ଭାବରେ ନିର୍ବାଚିତ କଲା ପରେ ଏବଂ ଦଳ ବହୁତ ବଡ଼ ବଡ଼ ଦାୟିତ୍ୱ ଦେଲା ପରେ ସାରା ଭାରତବର୍ଷକୁ ନିକଟରୁ ଦେଖିବାର ମୁଁ ଯେଉଁ ସୁଯୋଗ ପାଇଛି, ସେଥିରେ ମୋତେ ଲାଗୁଛି ସାରା ଭାରତବର୍ଷରେ ସବୁଠାରୁ ସମସ୍ୟା ବହୁଳ ଅଞ୍ଚଳ ହେଲା ଝାରସୁଗୁଡ଼ା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଚାଷୀମାନେ ତାଙ୍କ ସାମ୍ନାରେ ପାଣି ଦେଖୁଛନ୍ତି, କିନ୍ତୁ କ୍ଷେତକୁ ପାଣି ନାହିଁ। 75 ବର୍ଷ ଭିତରେ ବିସ୍ଥାପନର କ୍ଷତ ଆଜି ବି ଲୋକଙ୍କର ଦେହରେ ତାଜା ଅଛି। ତୃତୀୟ ପିଢ଼ି ଯେଉଁମାନେ ଜନ୍ମ ହେଉଛନ୍ତି ସେମାନେ ମଧ୍ୟ ବିସ୍ଥାପନର କ୍ଷତକୁ ନେଇକରି ଜନ୍ମ ହେଉଛନ୍ତି। ଜଳସେଚନ ବଡ଼ ସମସ୍ୟା, ବିସ୍ଥାପନ ବଡ଼ ସମସ୍ୟା, ଥଇଥାନଟା ବଡ଼ ସମସ୍ୟା। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଥଇଥାନ ନୀତି, ସାରା ଭାରତବର୍ଷର ସବୁଠାରୁ ନିମ୍ନମାନର ଥଇଥାନ ନୀତି ହେଉଛି ଓଡ଼ିଶା ସରକାରଙ୍କର, ଯାହାକୁ ବଦଳାଇବାର ଆବଶ୍ୟକତା ଅଛି। ଏବଂ ବଦଳାଇଲେ ଯାଇକି ଥଇଥାନ ସମସ୍ୟାର ଯେଉଁ କଷ୍ଟ, ସେ କଷ୍ଟ ଲୋକଙ୍କର ଲାଘବ ହେବ। ନିଯୁକ୍ତି ବଡ଼ ସମସ୍ୟା। ବହୁତ ଜାଗା ଅଛି ଯେଉଁ ଜାଗାରେ ଶିଳ୍ପ ନାହିଁ, ନିଯୁକ୍ତି ନାହିଁ। ଏଥିର ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଦୁର୍ଭାଗ୍ୟ, ଶିଳ୍ପ ଥାଇକରି ମଧ୍ୟ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ, ବାହାର ଲୋକ ଆସିକରି ଏଠି ନିଯୁକ୍ତି ପାଉଛନ୍ତି। ଓଡ଼ିଶା ବାହାର ଲୋକ ଆସୁଛନ୍ତି ଯେଉଁମାନଙ୍କୁ କମ୍ପାନୀମାନେ ସ୍ଥାନୀୟ ନିଯୁକ୍ତି ନ ଦେଇକରି ଅଗ୍ରାଧିକାର ସେଇମାନଙ୍କୁ ଦେଉଛନ୍ତି। ତେଣୁ ସ୍ଥାନୀୟ ନିଯୁକ୍ତି ନେଇକରି ମଧ୍ୟ ଓଡ଼ିଶାରେ ଗୋଟେ ନୂଆ ଆଇନ ପ୍ରଣୟନ ହେବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଓଡ଼ିଶାରେ ନୂଆ ଆଇନ ହେବ, ଯେଉଁ ଶିଳ୍ପ ସ୍ଥାନୀୟ ନିଯୁକ୍ତି ଦେବ ନାହିଁ ତାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଜେଲ୍ ହେବା ପାଇଁ ବ୍ୟବସ୍ଥା ଥିବ, ସେଭଳି ଆଇନ ମଧ୍ୟ ହେବ। ତେଣୁ
ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ଜିତିବା ପାଇଁ ସମ୍ପୂର୍ଣ୍ଣ ମୁଁ ଆଶାବାଦୀ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଯାଉଛି। ଲୋକଙ୍କ ଭିତରକୁ ଗଲେ ଜଣାପଡ଼ୁଛି ଯେ ବିଗତ ନିର୍ବାଚନରେ ଲୋକଙ୍କର ଯେଉଁ ଜନମତ ଥିଲା ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିବା ପାଇଁ, ଏଥର ମୁଁ ଜନମତ ଦେଖୁଛି ଯେ ଲୋକ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର ହେଉ। ଏବଂ ଲୋକେ ପଶ୍ଚାତାପ ମଧ୍ୟ କରୁଛନ୍ତି ଯେ ବିଗତ 5 ବର୍ଷ ଭିତରେ ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଥାନ୍ତା, ତାହେଲେ ଉପରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ତଳେ ଭାରତୀୟ ଜନତା ପାର୍ଟି ସରକାର ଅଞ୍ଚଳର ବିକାଶ ହେଇଥାନ୍ତା। ଲୋକେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଉପରେ ମଧ୍ୟ କରିବେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ମଧ୍ୟ କରିବେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ରେକର୍ଡ଼ ସଂଖ୍ୟକ ଭୋଟ ପାଇକିନି ରେକର୍ଡ଼ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେବ।
Thank you.